ବ୍ରତ କର ବୋଲୁଥିଲେ। ମୁଇଁ ବୋଇଲି ହୋ, ଆମ ଗାଁ କେତେ ପୁରା ବାମନ ଲୋକ ଅଛନ୍, ନେଇ ଜାନ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ସମକୁ ମୋର୍ ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଭଗବାନଙ୍କର ଆଶୀର୍ବାଦରୁ। ତ ଆଜିକା ଦିନ ହେଇଗଲାନ ଏଇଟା ରବିବାରେ, ଆଉ ଆଜି ତ ରବିନାରାୟଣ ଏକାଦଶୀ, ସୂର୍ଯ୍ୟ ପୂଜା। ତ ହେଟା ଘରେ କରସନ୍, ମା ସାନମା କରସନ୍। ସବୁ ଭୋଗ ଭୋଗା ସବୁ ରେଡ଼ି କରାହେଲାନ। ତ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେମା। ଯେନ୍ମାନେ ନୂଆ ଅଛନ୍, ଫାଷ୍ଟ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରବାର୍ କି ବିଲକୁଲ ନାଇଁ ଭୁଲବେ। ବ୍ଲଗ୍ ଦେଖିକି ଲାଇକ୍ କମେଣ୍ଟ ବି କରିଦେବେ। ଆଉ ଆପଣମାନଙ୍କର ସାଙ୍ଗେ ଟିକେ ଫାଷ୍ଟ କଥାବାର୍ତ୍ତା ହେସି ବୋଇଲି। ଚାଲୁନ୍, କିଚେନ୍କେ ଯିମା। ଆଜି ଜଲଖିଆଲେ କାଣା ବନା ହେଇଛେ? ଆଜି ଏଇଟା ବରା ଛନା ହେଇଛେ। ଏଇଟା ବିରି ବରା ଏ। ଏନ୍ତା ସେ ଗୋଲ ଗୋଲ କରି ଯେନ୍ ମଝିଟା ଥିସି, ହେନ୍ତା କରି ନି ଛାନିନ, ଏନ୍ତା ଗୋଲ ଗୋଲ କରି ଏନ୍ତା ସାଧା କରି ଏଇଟା ଛନା ହେଇଛେ। ଆଉ ପାତଲଘଣ୍ଟା ଚଟନି ଏଇଟା। ଏଇଟା ନିକେ ପିଠଉ ଟିକେ ଥିଲା, ତ ଆଜି ଏଇଟା ଛାନି ଦଉନ ବୋଇଲେ, ଫ୍ରିଜରେ 2 ଦିନ ହେଲା ଥିଲା। ଇଆଡ଼େ ମୁଇଁ ଚା ଟିକେ ବସେଇଛେଁ। ଆଜି କିଚେନ୍ କେନ୍ତା ହେଇକରି ପୁରା ପଡ଼ିଛେ। ଛନା ଛୁନି ଯେନ୍ ଦିନେ ବେଶୀ ଆଡ଼ୁ ସିଆଡ଼ୁ କରବ, ହେନ୍ତା ହେସି। ଆଉ ଆଜି ନିକେ ରବିନାରାୟଣ ବ୍ରତ ଏ। ଘରେ ତ ମା ସାନମା କରିଛନ୍, ପୂଜା କରସନ୍ ରବିନାରାୟଣ ପୂଜା। ଆଉ ଏଇଟା ମୁଇଁ ଏଇଟା ଆନିଛେଁ ବିରି ବରା ଆଉ ଚଟନି ବସିକି ଖାଉଛେଁ। ଆଉ ଆଜ୍ଞା ଭୁବନେଶ୍ୱର ଯାଇଥିଲେ, ତ ବଲାଙ୍ଗୀରକେ ତ କାଲିଠାନୁ ଆସିଲେନ, ଇହାଦେ ଇଟା ପହଞ୍ଚିଲେ। ବାବୁ ଏଇଟା ଟିକେ ଗେଲ ଲାଡ଼ ହଉଛେ। ଆଉ ଏଇଟା ଦେଖୁନ୍, ଭୋଗ ବଢ଼ା ହେଇଛେ, ଭୋଗ ବଢ଼ା ହେଲାନ। ଏଇଟା ପୂଜା ଲାଗି ପିଠା ମଣ୍ଡା କରାହେଇଛେ, ଯାହା ଯାହା ପୂଜାରେ ଲାଗ୍ସି ସବୁ କରାହେଇଛେ। ପୁରୀ ଏଇଟା ମା ସବୁ ଏଇଟା କରୁଥିଲେ, ପୂଜା କରବାର୍ ଲାଗି ଇହାଦେ ସବୁ ବାହାର କରୁଥିଲେ। ଦନା ମାକୁ ଏଇଟା ସବୁ ଭୋଗ ବାହାର କରାହେଇଛେ, ସବୁ ଟିକେ ଟିକେ କାଟି କାଟି କରି ଫଲମୂଲ ଯେତେ। ତ ଏଇଟା ପୂଜା ଦେଖୁନ୍ ଟିକେ।
ଚନ୍ଦନ ଆଣିଛେ।
ଆମର୍ ଘରେ ନ କରାହେସି, ଆଉ ଆମର୍ ପାଖର୍ ବି ଏଟା ଆସିଛନ୍ ପୂଜା କରି, ଯେନ୍ମାନେ କରସନ୍ ତାର୍ ମାନେ ବେଶୀ ଜଣ ତ ନି କରବା, ଏନ୍ତା ଜଣେ ଦୁଇ ଜଣ ନ, ଆଉ ସାନମା ଆଉ ମା କରସନ୍, ସବୁ ଚାରି ଜଣ କରୁଛନ୍।
ଧୁଇ ଦେ ଟିକେ ପାଣିରେ ଆରୁ ବସେଇ ଦେ। ଆରେ ହେ ଗୁଆ ମାନଙ୍କୁ ସବୁ ଆର ଥରକେ ଉହ୍ଲେଇ ନୂଆଟା ବସାମୁ ବୋଲছে କେଭେ ନି।
ଇ ଆମର ବାବୁର ମାଉସୀ କେବେ ନିକେ ସୁଦଶା ବ୍ରତ କର ବୋଲୁଥିଲେ। ମୁଇଁ ବୋଇଲି ହୋ, ଆମ ଗାଁ କେତେ ପୁରା ବାମନ ଲୋକ ଅଛନ୍, ନେଇ ଜାନ, ତମର ଗାଁ ଲୋକ ଜାନସନ୍ କେ ବୋଇଲି ମୁଇଁ ହେଥିର୍ ଲାଗି। ହଁ।
ହଏ ତ କେନ୍ତା କରବୁ?
ମାଡ଼ ଦେବି।
ଚଢ଼ା ଏଦି ଫୁଲ ଅଛି ଗେଣ୍ଡୁ।
ଆଉ ଇଟା ନିକେ ପୂଜା ସରିଲା, ଇହାଦି ପୂଜା ଠାନେ ଟିକେ ବସିଥିଲି ଆଉ ପ୍ରସାଦ, ଇଟା ପ୍ରସାଦ ଟିକେ ଖାଏମା। ଆଉ ମହାପ୍ରଭୁ ଠାନେ ଯେନ୍ ଫୁଲ୍ ନି ଲଗା ହେଇଥିସି, ଏଇଟା ମାଲଟିଟା ଲଗା ହେଇଥିଲା। ତ ଏଇଟା ଦେଲେ ମତେ ବେଲେ ଟିକେ ଲଗେଇ ଦେଇଛେଁ, ଖୋପା ହେଇଛେ ବେଲେ ଟିକେ ଲଗେଇ ଦେସି ବୋଇଲି, ମହାପ୍ରଭୁ ଠାନେ ଯେନ୍ଟା ଚଢ଼ା ହେଇଥିସି। ଆଉ ଗରମ ତ ନି କହୁନ, ଯେତେ ଗରମ ହଉଛେ ଯେ ମାନେ ପୂଜାନେ ବସିଦେଲେ ବି ଖରା, ଏଇଟା ତ ଖରାରେ ଏକା ପୂଜା କରସନ୍। ବାବୁ ଗାଧବା ଇହାଦି, ନି ଗାଧବାର୍ ତେ। ଆଉ ଜଲ୍ଦି ପୂଜା ସରିଗଲା, 12 ନି ବାଜବାର୍ ଥାଲ୍ ବି ଜଲ୍ଦି ପୂଜା କରିଦେମା ବୋଇଲେ। ତ ବାବୁ ହେଟା ପୂଜା ପୂଜି ସରୁ ଆଉ ଗାଧବା ବୋଇଲି ମୁଇଁ ହେଟା, ଆରୁ ଇହାଦେ ଗାଧବା ବାବୁ, ଗାଧେଇ କରି ଫିର୍ ଖାଏବା। ଆର୍ ଜଲ୍ଦି ନି ବି ଟିକେ ଗଧାମି ବାବୁକେ, କାଁ ହେଲେ କି ଜଲ୍ଦି ଗଧେଇ ଦେଲେ କିନି ପଛେ ଫିର୍ ଏଇଟା ଗଧେଇ ଦଉନ୍ ସାର୍ ଖାଏନି। ତ ତାକେ ତାର୍ ଟାଇମ୍ରେ ଗଧାବ ବେଲେ ଟିକେ ଖାନା ପିନା କର୍ସି।
ତ ହେନ୍ତା ଏକା 12 ବାଜୁ ବୋଲସି, 12, 12:30, 1 ଭିତରେ ଏକା ଗଧେଇ ଦେଲେ ତାହାକେ ଗାଧି ପାଧି କରି ଠିକ୍ ଖାଏସି। ତ ବାବୁକେ ହେଟା ଆମେ ଗଧେଇ କରି ଏନ୍ତା ଖାଇସାରିଲା, ଟିକେ ବାଗିର୍ ହେନ୍ତା ଖାଏଲା। ଆମର୍ ଲାଗି ଏଇଟା ବାଢ଼ିଛେଁ। ଆଉ ଆଜି ରନ୍ଧା ବଢ଼ା ଦେଖୁନ୍। ପୂଜା ଲାଗି ପୁରୀ ବି ହେଟା କରାହେଇଥିଲା, ତ ଥରେକେ ଖାଇଲା ବେଲେ ଏଇଟା ମୁଇଁ ଆନିଛେଁ। ଆଉ ଇଟା ନିକେ ସନ୍ଧ୍ୟାରେ ଟିକେ ବେଲେ ଦ୍ୱିପହରେ ଶୋଇଥିଲି ଆଉ ଏଇଟା ଉଠିଲି ଆଉ ଏଇଟା ଫ୍ରିଜରେ ତରଭୁଜ ଏଇଟା ରଖା ହେଇଛି ଥଣ୍ଡା ଥଣ୍ଡା, ଏଇଟା ଟିକେ ଖାଇଲି। ଆଉ ଏଇଟା ଚା ବସେଇଛେଁ। ସମକଲ୍ ଏଇଟା ଥରେକେ ବସେଇ ଦେଇଛେଁ। ଆଉ ଏଇଟା ନିକେ ଗୁରସ୍ ଚା ନାଇଁ, ସେ ଅମୁଲ ଚାହା ଏ। ଅମୁଲ ଚା ଟିକେ ପିଇମା। ଆଉ ମତେ ଗୁରସ୍ ଚା ଅମୁଲ ଚା ଭିତରେ କିଛିଟା ନାଇଁ ଲାଗେ। ମତେ ଅମୁଲ ଚା ଭଲ୍ ପଛେ ଲାଗ୍ସି, ତାର୍ ବାସ୍ନାଟା କିନି ଅମୁଲ ଚାର ମତେ ବହୁତ ଭଲ୍ ଲାଗ୍ସି। ଭଲ୍ସେ ଟିକେ ଅଦା ଦେଇ ଦେଇଛ ବେଲେ କିଛି ନାଇଁ ଲାଗେ। ଆଉ ଏଇଟା ବନା ହେଇଛି ଇହାଦେ ସିଙ୍ଗଡ଼ା ଆଉ ଝୋଲ୍।
ଏ ପଡ଼ିଯିବ, ପଡ଼ିଯିବ।
ଇହାଦେକା ଇଟା ଦେଖୁନ୍ ରସବରା, ଆଉ କେତେ ବଢ଼ିଆ ସେ ବନା ହେଇଛେ ଦେଖୁନ୍। ଆଉ ଆମର୍ ଘରେ ଇଟା ବନାନି ହିଁ, ଆମ ଘର ପାଖକୁ ଇଟା ଆନି ଦେଇଥିଲେ। କେତେ ବଢ଼ିଆ ସେ ବନା ହେଇଛେ। ରସବରାରେ ଚିନିର ରସଟା ଏନ୍ତା ପୁରା ଭେଦି କରିଥିଲେ ଭଲ୍ ଲାଗ୍ସି। ଆଉ କେନ୍ତା ବଡ଼ ବଡ଼ ସାଇଜ୍ର ବି କରାହେଇଛି ଏଇଟା। ବାବୁ କେନ୍ତା ଖେଲୁଛେ ଦେଖୁନ୍ ନା, ତାର୍ ରଡ଼ା ଗୁଗା ନି କେନେ। ଛୁଆମାନେ ପୁରା ତିନି ଚାରିଟା ହେଇଯାଇଛନ୍, ତ କେତେବେଲେ ବି ତାଙ୍କର୍ ଗୋଡ଼ ହାତ ଘାଇଟା ନି ହେବାର୍, ଏନ୍ତା ନର୍ଧା ଡେଗା ଚାଲିଛେନ। ଔଷଧ ଏତେ ଔଷଧ ଯେ ନି କହନ। ଏଟା ସେ ସଡିବାର୍ ଥି କିନି ସକାଲୁ ପୁରା ରାଏତ୍ ହେଇଯାଉଛେ। ନର୍ଧା ଡେଗା ଘରୁ ପୁରା ବାରିଆଡ଼କେ, ଫିର୍ ବାହାରକେ ପଲେଇ ଯିବା କାଁ ବୋଲି ତ ଡର୍ ଲାଗିଯାଉଛି। କବାଟ ମୁଇଁ ହେଥିର୍ଲାଗି ଦେଇଥିସିନ। ଆଉ ଇହାଦେ ବାବୁକେ ହେଟା ଗଧାମି ଟିକେ। ସନ୍ଧ୍ୟା ଟାଇମ୍ରେ ବି କିନି ମୁଇଁ ବାବୁକେ ଟିକେ ଏନ୍ତା ପୁଛଲା ବାଗିର୍ ଟିକେ ତାର୍ ମାନେ ମଗେ ଦୁଇ ମଗ ପାଏନ୍ ରୁକି ଦଉଛେଁ। ଝାଲ୍ ତ ବହୁତ୍ ହଉଛେ ଦଉଛେ ଗରମ ଲାଗି, ତ ଗଧେଇ ଦେଲେ ଫ୍ରେଶ୍ ଲାଗ୍ବା ବୋଲସି। ଆଉ ଗଧେଇ ଦେଉଛେଁ ତାକେ। ନାଇଁ ବୋଲଛି, ବିଲକୁଲ ନି ଗାଧେ ବୋଲଛି, ନାଇଁ ବୋଲସି। ମୁଇଁ ନି ମାନେ ଆଉ ଧରି ଧୁରା କରି ତାକେ ଜବରଦସ୍ତି ଟିକେ ଗଧେଇ ଗୁଧା ଦେସି। ଆଉ ଏଟା ଖେଲୁଛେ, ଯାଏସିଁ ଗଧେଇ ଦେମି। ତ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯେନ୍ମାନେ ନୂଆ ହେଇକି ଯୋଡ଼ି ହେଇଛନ୍, ଟିକେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉଥିବେ ଆଉ ବ୍ଲଗ୍ ଦେଖିକରି ଲାଇକ୍ କମେଣ୍ଟ କରବାର୍କେ ନି ଭୁଲବେ। ତ ଆଜିର ବ୍ଲଗ୍କେ ମୁଇଁ ଏନେ ଏଣ୍ଡ କରୁଛେଁ। ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.